ଦରମା ଓ ଭତ୍ତା ବୃଦ୍ଧିକୁ 147ରୁ ଜଣେ ବିଧାୟକଙ୍କ ବିରୋଧ। ତୁରନ୍ତ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ସିପିଏମ୍ ପକ୍ଷରୁ ଦାବି କରାଯିବା ସହିତ ଏହି ବିଷୟକୁ ନେଇ ପାର୍ଟି ଲୋକଙ୍କ ପାଖକୁ ଯିବ ଓ ବିଧାନସଭା ଭିତରେ ବାହାରେ ଗଣତାନ୍ତ୍ରିକ ଧାରାରେ ତାର ସଂଗ୍ରାମ ଜାରି ରଖିବ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଥାଉ କି ବିଧାନସଭାରେ ସିପିଏମର ମାତ୍ର ଜଣେ ବିଧାୟକ ଅଛନ୍ତି। ସେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀର ଲକ୍ଷ୍ମଣ ମୁଣ୍ଡା। ଶ୍ରୀ ମୁଣ୍ଡା ସିପିଏମର ବିଧାୟକ ଭାବରେ ଚତୁର୍ଥ ଥର ପାଇଁ ସେଠାରୁ ନିର୍ବାଚିତ ହୋଇଛନ୍ତି।